ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦରୁ 26ଟି ଗେଟ୍ ଦେଇ ଛଡ଼ାଯାଉଛି ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 3,89,621 ଘନଫୁଟ ପାଣି। ବଢ଼ୁଛି ମହାନଦୀର ଜଳସ୍ତର। ବାଙ୍କି ଜାତମୁଣ୍ଡିଆ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। 4 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜ୍ୟରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ 24 ଘଣ୍ଟାରେ ପୁଣି 7 ଜଣ ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ 169ରେ ପହଞ୍ଚିଲା ମାମଲା। ମହଜୁଦ ଅଛି ଔଷଧ, ପ୍ରସ୍ତୁତ ଅଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଲୋକଙ୍କଠାରେ ଦେଖାଯାଉଛି ଜ୍ୱର, ମୁଣ୍ଡବିନ୍ଧା ଓ ଛାତି ଦରଜ ଲକ୍ଷଣ। ସଚେତନ କରିବାକୁ ଆଶାକର୍ମୀ ଓ ଏଏନ୍ଏମ୍କୁ ନିର୍ଦ୍ଦେଶ। ଅନୁଗୁଳ ଛେଳିଆପଡ଼ା ଗାଁରେ ଯୁବକଙ୍କୁ ହତ୍ୟା। ବାଲିଗଦା ଉପରୁ ମୃତଦେହ ଉଦ୍ଧାର। ଅଞ୍ଚଳରେ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ସେପଟେ ଅଙ୍ଗାରବନ୍ଧ ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ସାଙ୍ଗକୁ ପିଟି ପିଟି ହତ୍ୟା କଲା ସାଙ୍ଗ। ପୋଲିସର ତଦନ୍ତ ଜାରି। କଟକରେ ଏନକାଉଣ୍ଟର। ସଦର ଅଞ୍ଚଳରେ ଡକାୟତ ମଙ୍ଗୁ ମହାରଣାକୁ ଗୁଳି। ତପୁ ଗ୍ୟାଙ୍ଗର ଥିଲା ସକ୍ରିୟ ସଦସ୍ୟ। ଚୋରି, ଡକାୟତି, ଦାଦାବଟି ସହ କରୁଥିଲା ଚୋରା ବନ୍ଧୁକ କାରବାର। ରାଜ୍ୟର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। କନ୍ଦରପୁର ଅଞ୍ଚଳରେ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ। ବ୍ଲାକମେଲର ଇରାନୀ ପାତ୍ର ହନି ଟ୍ରାପ୍ ମାମଲା ଖୋଲୁଛି ଦମ୍ପତିଙ୍କ ଠକେଇର କୁହୁକ ପେଡ଼ି। ଲୋକଙ୍କୁ ଚୂନ ଲଗାଇବା ପାଇଁ ବଦଳାଇଥିଲେ ନାଁ। ସୋସିଆଲ ମିଡିଆରେ ଲିପ୍ସା ମହାନ୍ତି ନାଁରେ ଥିଲେ ପରିଚିତ। ଯିଏ ଟ୍ରାପ୍ରେ ଫସୁନଥିଲା ସେମାନଙ୍କୁ କରୁଥିଲା ନ୍ୟୁଡ୍ କଲ୍। ପୁରା ସିଣ୍ଡିକେଟ୍ରେ ସାହାଯ୍ୟ କରୁଥିଲା ସ୍ୱାମୀ ନିଶିକାନ୍ତ। ଉଭୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। କଟକ ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ଲୋକାର୍ପଣ ହେବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ ରହିପାରିବ 192 ବସ୍। ଯାତ୍ରୀ ପାଇବେ ବିମାନ ବନ୍ଦର ଭଳି ସେବା। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ନବୀନ।